ଗଜପତି ଜିଲ୍ଲା ମୋହନା ଥାନାର ବିଜିପୁର ଆଉ ବାହାଡ଼ାଗୋଦା ଗାଁରେ ଯେଉଁ ବିବାଦୀୟ ଜମିକୁ ନେଇ ଗଣ୍ଡଗୋଳ ହୋଇଥିଲା, ସେଠାରେ 144 ଧାରା ଜାରି କରିଛି ପୋଲିସ ପ୍ରଶାସନ। 2 ମାସ ପର୍ଯ୍ୟନ୍ତ 144 ଧାରା ଜାରି ରହିଛି। ଏ ଅଞ୍ଚଳରେ ପ୍ରବେଶ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ପକ୍ଷରୁ ଉଭୟ ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ଏ ସମ୍ପର୍କରେ ଘୋଷଣା କରାଯାଇଛି ଆଉ ଗାଁରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ବିବାଦର ସମାଧାନ ପାଇଁ ଏପଟେ ଏକ ଶାନ୍ତି କମିଟି ଗଠନ କରାଯାଇଛି। ଏ କମିଟି 15 ଦିନ ଭିତରେ ଦୁଇ ଗାଁର ଲୋକଙ୍କ ସହିତ ବୈଠକ କରିବ। ଗତ ରବିବାର ଦିନ ଦୁଇ ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ବାହାଡ଼ାପଦା ଗାଁ ଲୋକେ ନିଜ ଗାଁର ଏକ ଗୋଚର ଜମିକୁ ସଫା କରୁଥିବା ବେଳେ ବିଜିପୁର ଗାଁ ଲୋକେ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଦୁଇ ଗାଁ ଭିତରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ 22 ଜଣ ଆହତ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ପୋଲିସର ପଦକ୍ଷେପ ଉଭୟ ଗାଁରେ ଶାନ୍ତି ଆଣିପାରିବ ଏ ସମ୍ଭାବନା ସୃଷ୍ଟି କରୁଛି କି, ଯେହେତୁ ବିବାଦୀୟ ଜମିରେ ଏବେ 144 ଧାରା, ନା ପ୍ରକୃତରେ ବାହାଡ଼ାଗଦା ବା ବାହାଡ଼ାପଦାର ଯେଉଁ ଗାଁ ଲୋକେ ଜମିକୁ ସଫା କରୁଥିଲେ ସେମାନେ ଅଡ଼ି ବସୁଛନ୍ତି, ଯେହେତୁ ତାଙ୍କ ଗାଁର ଜମି ସେମାନେ ତାକୁ ଅକ୍ତିଆରରେ ରଖିବେ? ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଆଡ଼େ ଗତି କରୁଛି ନା ଭିତରେ ଭିତରେ ଅସନ୍ତୋଷର ନିଆଁ ଏବେ ବି କୁହୁଳୁଛି?
ଦେଖନ୍ତୁ ସଂଗ୍ରାମ, କହିବାକୁ ଗଲେ ଯୋଉ ଗୋଚରୀ ଜମିକୁ ନେଇକି ବିଜିପୁର ବାହାଡ଼ପଦା ଗ୍ରାମବାସୀଙ୍କ ମଧ୍ୟରେ ରବିବାର ଗୋଷ୍ଠୀ ସଂଘର୍ଷ ହୋଇଥିଲା। ସେଥିରେ ଯୋଉ 22 ଜଣ ଗୁରୁତର ଆହତ ହୋଇଥିଲେ, ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ବ୍ରହ୍ମପୁର ଓ ପରବର୍ତ୍ତୀ ସମୟରେ ଜଣକୁ ମଧ୍ୟ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏସସିବି ବଡ ମେଡିକାଲକୁ। ଯାହାଫଳରେ ଘଟଣାକୁ ନେଇକି ପୋଲିସ ଓ ପ୍ରଶାସନ ତତ୍ପରତା ସହିତ ଘଟଣା ସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହିତ ଏକ ଶାନ୍ତି କମିଟି ମଧ୍ୟ ଗଠନ କରାଯାଇଥିଲା। ଶାନ୍ତି କମିଟିରେ ଉଭୟ ଗ୍ରାମବାସୀଙ୍କୁ ବୁଝାସୁଝା କରାଯାଇଥିଲା। ପରବର୍ତ୍ତୀ ସମୟରେ
ପିଣ୍ଟୁ, କୁହନ୍ତୁ, ଆମେ ଶୁଣିପାରୁଛୁ।
ହଁ, ପରବର୍ତ୍ତୀ ସମୟରେ ଉଭୟ ଯୋଉ ଗ୍ରାମକୁ ଯାଇକି ପୋଲିସ ଓ ତହସିଲଦାର ଯୋଉ ରହିଛନ୍ତି, ଉଭୟ ଗ୍ରାମକୁ ଯାଇକି ଡାକବାଜି ଯନ୍ତ୍ର ଦ୍ୱାରା ସେମାନେ ଉଭୟ ଗାଁକୁ ଯାଇ ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରାଯାଇଛି ଯେ ଏଇ ଜାଗାକୁ ଉକ୍ତ ଦୁଇ ଗ୍ରାମବାସୀ କେହି ନ ଯିବା ପାଇଁ। ଯାହାଫଳରେ ଉଭୟ ଗ୍ରାମବାସୀ ମଧ୍ୟ ମାନିଛନ୍ତି, ପ୍ରଶାସନର କଥାକୁ ପୁରା ମାନିଛନ୍ତି। ଆଗାମୀ ଦିନରେ କୌଣସି ଯିବା ପାଇଁ ମଧ୍ୟ ମନା କରିଛନ୍ତି। 15 ଦିନ ପରେ ପୁଣି ଏକ ଉଭୟ ବୈଠକ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା।
ଓକେ, ଧନ୍ୟବାଦ ପିଣ୍ଟୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।